ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସିଛି ଘରକୁ, ଆସିଛି ଘରକୁ ଆସିଲିଣି କାଲିଠୁ, ହଠାତ୍ ଆସିବାକୁ ପଡ଼ିଲା, କ'ଣ କରିବା। ଆଉ ଭିଡ଼ିଓ ବହୁତ ଦିନ ହେବ ପୋଷ୍ଟ କରିନଥିଲି, ଅଗଷ୍ଟ 15 ଦିନଠୁ ପୋଷ୍ଟ କରିନଥିଲି। ମଝିରେ ଗୋଟେ ପୋଷ୍ଟ କରିଥିଲି ଯେ ତାକୁ ଡିଲିଟ୍ କରିଦେଇଥିଲି। ଆଉ ଗୋଟେ ଭିଡ଼ିଓ ଏବେ ଘରକୁ ଆସିଛି ତ ଗୋଟେ କରିଦେଲି। ଆଜି ଘରେ ସବୁ କ'ଣ କ'ଣ ହେଉଛି ଆଜି, କାହିଁକିନା କାଲି ଆସିଲି, ଆଜି ପଳେଇବି। ଆଜି ଟିକେ ଦେଖିବ ଘରେ ସବୁ, ଆମ ଘରଟା କେଉଁ ଭଳିଆ କ'ଣ। ଆଉ ଗୋଟେ ସ୍ପେଶାଲ ଯାହାକି ଭିଡ଼ିଓରେ ଟାଇଟେଲରେ ଦେଇଛି, ଥମ୍ବନେଲରେ ଦେଇଛି, ଆପଣ ଜାଣିଥିବେ, ସେଇଟା ଜାଣିବେ ଆଜି କ'ଣ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ଘରର ସବୁ ଛୁଆଙ୍କୁ ଦେଖନ୍ତୁ।
ହାଇ କରିଦିଅ ବେ।
ତୋ ନାଁ କ'ଣ? ନାଁ କ'ଣ କହୁନୁ?
ତୋ ନାଁ କ'ଣ କହିଦେ?
ଏ ଭାରି ବାଣୁକା ଛୁଆ। ଏଇଟା ଆମ ଚାଳ ଘର, ଏଇଟା ଆମ କୋଠା ଘର। ମୁଁ କହୁନଥିଲି ଟାଇଟେଲରେ ଦେଇଛି ଯାହାକୁ ସ୍ପେଶାଲ, ସିଏ ଆଜି ଦେଖନ୍ତୁ। ଏଇ ମାନେ ଗଗନ ମାନସୀ କ୍ରିଏସନର ମାନସୀ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆଜି କ୍ୟାମେରା ସାମ୍ନାକୁ ବସିକି ଟିଭି ଦେଖୁଛନ୍ତି ଘରେ। ଛୁଆ ଗୁଡ଼ା ତାଙ୍କ ପାଖରେ ସବୁ ବୁଲୁଛନ୍ତି।
ସ୍ମରଣିକାଙ୍କର ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ହେଉଛି ତାଙ୍କ ଭଏସ୍ର କ୍ଲାରିଟି, ଯେଉଁଟାକି ହିରୋଇନଙ୍କର ଭଏସ୍ ପାଇଁ ଡିଫରେଣ୍ଟ ହେଇପାରିବ।
ପଢିବୁ, ତୁ ଜାଣିପାରୁନୁ।
ଇଏ ହେଉଛି ପାନ। ତୋ ନାଁ କ'ଣ? ଟିକେ ନମସ୍କାର ହେଇଗଲୁ, ହ୍ୟାଲୋ, ହାଏ, ନମସ୍କାର କହିଦେଲୁ।
ମୋ କକାକୁ ଲାଇକ୍ କର।
କ ତୁ ଟିକେ କହିଦେଲୁ ନମସ୍କାର। ହଁ, ତାପରେ କହୁନୁ। ଏ ମୋ ଭାଉଜ ଦୌଡ଼ିଛି।
ଚାଲ।
ଆଉ ଗୋଟେ ଶକତ ବାଣୁକା ରେ, କ'ଣ କରୁଛୁ ଏଠି? କ'ଣ କରୁଛୁ? ଆଁ, କ'ଣ ଜିଆଁ? ଜିଆଁ କ'ଣ କରିବୁ? ମାଛ।
ନେଇ ପଳେଇଲା ରଘୁଆ, ନେଇ ପଳେଇଲା।
ଜି କାକୁଡ଼ି ଫୁଲ ଆଉ ଠାକୁର କୋଉଠି? କ'ଣ କହୁଛନ୍ତି ସାଙ୍ଗମାନେ ଦେଖନ୍ତୁ ଆମ ଛୁଆ। ଓ, ଏଇଠି ଠାକୁର ପୂଜା କରିଛ? ଓ, ସିଏ କହୁଛନ୍ତି କି ଏଇଠି ଠାକୁର ପୂଜା ଆଜି କରିଥିଲୁ, ଖୁଦୁରୁକୁଣୀ ଓଷା ତ ଏଇଠି ସବୁ ଆମେ କରିଛନ୍ତି ଛୁଆ। ଆଉ କେଉଁ ଠାକୁର ତମର ସେଇଟା? ଆଉ ରାତିରେ ଆଜି ଖୁଦୁରୁକୁଣୀ ଓଷା କରିବ? ହଉ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ନଈ, ଯାଇକି ବିରୁପା ନଈ, ବିରୁପା ନଈ। ଏଇଠି ଆମ ରଘୁଆ ପକଉଛି ମାଛ। ରଘୁଆ, ମାଛ ଧଇଲୁ? ଆଁ, କାହିଁ ପକଉଛୁ? ଆଁ, ଏଇ ମାଛ ଧରୁନୁ ତ, କାହିଁ ପକଉଛୁ? ଏଇନା ବର୍ତ୍ତମାନ ଖାଇବାକୁ ଯିବି। ଆଜି ନଈକି ଧୋଇ ଧୋଇ ହେବାକୁ ତ ମାନସୀ କହିଲା କି ଧୋଇ ଧାଇକି ଆସ ଖାଇବ। ଯାଇଥିଲି ଚଣ୍ଡିଖୋଲ, ଏବେ ଆସି ପହଞ୍ଚିଲି। ଏବେ ଭାତ ବଢ଼ା ହେବ, ଖାଇବା। ଏଇଟା ଆମ ରୋଷେଇ ଘର ଆମର। ଗ୍ୟାସ୍ ସରିଯାଇଛି ବୋଲି ଆମ ଚୁଲିରେ ରୋଷେଇ ହେଉଛି। ଏଇ ଖାଇବୁ?
ଦେଖନ୍ତୁ, ସମସ୍ତେ ଆମର ଖାଉଛନ୍ତି ଏଠି ଭାତ। ଆମ ଝିଅ 2 ଜଣ, ମୋ ଭାଇ ଆସିଛି ଆଜି ଆମ ଘରକୁ, ସମସ୍ତେ ଖାଉଛନ୍ତି।
ବଇଛୁ।
ଗ୍ୟାସ୍ ସରିଯାଇଛି ନା?
ଭଜା, ଶୁଖିଲା ଭଜା। ଏ ଯେଉଁ 12ଟା ଅଛି, ଖାଲି ଖୁଦୁରୁକୁଣୀ ଓଷା ପାଇଁକା ହେଇପାରିଲାନି। ତମର ବୁଧେଇ ଓଷା, ଆମର ଖୁଦୁରୁକୁଣୀ ଓଷା। ଏଇ ଭଜା ଭଲ ଲାଗୁଛି? ହେଁ, କହୁନୁ, ଭଜା ଭଲ ଲାଗୁଛି ପାନ?
ତା ବାହାରେ ଲଙ୍କା ପୁରେଇ ଦେଇଛ, ସେ ସୁସା ହେଲାଣି।
ନେ ନେ, ଆଉ ଭଜା ନେ, ଆଳୁ ନେ, ଆଳୁ ନେ।
ଲଙ୍କା ଲଙ୍କା।
ହଁ, ତୁ ଆଳୁ ନେ।
ଭଲ ପାଣି ଦେଇନାହାନ୍ତି।
ତ ଫାଇନାଲି ଖିଆପିଆ ସରିଲା, ଏବେ ଆସିଲୁ କୋଠା ଘରକୁ, ମସ୍ତି କରିବୁ।
ତମେ ଯିବ ନା?
I, କ'ଣ ହେଉଛି ଦୁଇ ଜଣ? ଦେଖନ୍ତୁ, ଇଏ ଗୋଟେ ପିଲା କଙ୍କି ଧରିକି ଆଣି ଖାଲି ମାରୁଛି, ଛୋଟ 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 କଙ୍କି ଘରକୁ। ଏଇ, ସେ କଙ୍କି ଛାଡ଼େ, ଛାଡ଼, ଛାଡ଼େ, ସେ କଙ୍କି ଛାଡ଼େ। ହାତରେ କ'ଣ ଲେଖିଛୁ ଦେଖନ୍ତୁ, ହାତରେ କ'ଣ ଲେଖିଛି। ଓମ୍ ପ୍ରକାଶ। ଏଇ, କ'ଣ କରୁଛୁ? ଏଇ, ଏଇ, କ'ଣ ଖୋଜୁଛୁ? ଏଇ, କ'ଣ ଚକୋଲେଟ୍? ଏ ଫ୍ରିଜରେ ଅଛି, ଆଣେ ଫ୍ରିଜ୍। କ୍ୟାମେରାରେ ମୁହଁ ଦେଖିବ, ଏମିତି କ'ଣ ହଉଛ? ହଁ। ଚକୋଲେଟ୍ ଚିରୁଛ? ଏ ହେଉଛି ମୋ ଭାଉଜ। ଟୋଟାଲ ମାନେ କ୍ୟାମେରା ଆଗରେ ମୁହଁ ଦେଖିବା ପାଇଁ ଟୋଟାଲ ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ଏଇ ଗଳି କନ୍ଦି କ'ଣ? ଆମେ ତ ଗରିବ ଘର ଆଉ ମୋ ସବସ୍କ୍ରାଇବର ମାନେ ଜାଣିଛନ୍ତି, ସବୁ ଗରିବ ଘର ଆମର। କିଏ ଖାଇବ ଚକୋଲେଟ୍?
ଆମର ତ ଗଳି କନ୍ଦି ଘର ଆଉ।
ସେଇ କଥା ମୁଁ କହୁଛି ବା।
ଚାଲ, ଏଇ ଦେଖିଲୁ, କକା କ'ଣ କରୁଛନ୍ତି।
କାନ୍ଦିଲୁ କାହିଁକି?
ସେଟା ଝିଅର। ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ହେଇ କକା କରନା।
ଏଇ।
ବଡ଼ଟା।
ତାଙ୍କ ମାମୁଁ ଆଣିଥିଲେ ବୋଲି ଚକୋଲେଟ୍ ସବୁ ଖାଉଛନ୍ତି। ଫାଇନାଲି ସନ୍ଧ୍ୟା ହେଇଗଲାଣି, ମୋବାଇଲରେ ଚାର୍ଜ ବି ନାହିଁ, ଏବେ ଚାର୍ଜ ଲଗେଇବି। ଆଉ ଭିଡ଼ିଓ କରିଥାନ୍ତି ରାତିରେ, ଆଜି ଖୁଦୁରୁକୁଣୀ ଓଷା ଆସି ଛୁଆମାନେ କରୁଛନ୍ତି ଓଷା, ଆଉ ଭିଡ଼ିଓଟା କରିଥାନ୍ତି, କରିପାରିବିନି। ଆଉ ଚାର୍ଜ ବି ନାହିଁ ଫୋନ୍ର, ଡାଟା ବି ସରିଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟା କେଉଁଠି ଭୁଲ ରହିଲା, କ'ଣ ରହିଲା, କାହିଁକିନା ମୁଁ ନୂଆ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ବ୍ଲଗ୍ କେବେ ଆଗରୁ କରିନି, ଏଇ 8-10 ଦିନ ହେବ ଟ୍ରାଏ କରୁଛି ଭିଡ଼ିଓ କରିବା ପାଇଁକା। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ଭୁଲିବେନି।